ମୋ ବିନା ଅନୁମତିରେ ଅର୍ଚ୍ଚନା ଏ ଘରୁ କୁଆଡ଼େ ବି ଯିବନି। ମୁଁ ତତେ ଆଗରୁ କହିଥିଲି, ପୁଣି ଏବେ ବି କହୁଛି ବିରାଜ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତା ବାହାଘର ନିଷ୍ପତ୍ତି ଅନ୍ୟ କେହି ନେଇପାରିବେନି, ଏପରିକି ତୁ ବି ନୁହଁ।
ବଡ଼ ବାପା, ସାନମା, ମୁଁ ନାନୀ ସହିତ କୌଣସି ବି ଅନ୍ୟାୟ ହେବାକୁ ଦେବିନି କହିଦେଉଛି। ମୁଁ ଆପଣଙ୍କର ନିଷ୍ପତ୍ତିକୁ ସ୍ୱୀକାର କରିବିନି।
ପୂଜା, ଚୁପ୍ ଚୁପ୍, ପ୍ଲିଜ୍ ମୋ କଥା ମାନ, ତୁ ସେଠିକି ଯାଆନି ପ୍ଲିଜ୍। ପୂଜା।
ନାଇଁ ବଡ଼ ବାପା, ମୋତେ ଛାଡ଼ିଦିଅ।
ପୂଜା, ମୋ କଥାଟା ଶୁଣ।
ବଡ଼ ମା ଯେଉଁ ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତି ବଦଳିବା ପାଇଁ କାହାରି ବି ଅଧିକାର ନାହିଁ। ଯେକୌଣସି ବି ପରିସ୍ଥିତିରେ ମୁଁ ମୋ ନାନୀର ଖୁସିକୁ ବଳି ଚଢ଼ିବାକୁ ଦେବିନି। ମୁଁ ନିଜେ ଯାଇକି ସେ ରାଜରାଜେନ୍ଦ୍ର ବଳିୟାର ସିଂ ସହିତ କଥା ହେବି। ଏ ନ୍ୟାୟ ପାଇଁ ଲଢ଼ିବାକୁ ହେଲେ ମୋତେ ସାମ୍ନାସାମ୍ନି ହେଇ ଲଢ଼ିବାକୁ ପଡ଼ିବ।
ପୂଜା, ମୋ କଥାଟା ଶୁଣ। ତୁ ହଠାତ୍ ଏମିତି ରାଗି ଯାଆନି, ରାଗିକି ଏସବୁ କାମ କରାଯାଏନି। ଦେଖ, ସେତେବେଳେ ବି ମୋତେ ବି ବହୁତ ଜୋରସେ ରାଗ ଲାଗୁଥିଲା, କିନ୍ତୁ ମୁଁ ଚୁପଚାପ ସେଠୁ ଚାଲି ଆସିଲି, କାରଣ ରାଗିକି ଏସବୁ କାମ କରାଯାଏନି। ତେଣୁ ଆମକୁ ବହୁତ ଭାବି ଚିନ୍ତିକି ନିଷ୍ପତ୍ତି ନେବାକୁ ପଡ଼ିବ। ରାଧିକା ଠିକ୍ ଏଇ ଢଙ୍ଗରେ ହିଁ କାମ କରୁଥିଲା। ପୂଜା, ମୋ କଥା ଶୁଣ, ତୁ ଅର୍ଚୁକୁ ଏସବୁ କଥା କିଛି ବି କହିବୁ ନା। କାହିଁକି ଜାଣିଛୁ? କାହିଁକି ନା ସେ କଥା ଜାଣିଲେ ତାକୁ ବହୁତ କଷ୍ଟ ହେବ, ତା ମନ ଦୁଃଖ ହେବ, ବୁଝିଲୁ? ପୂଜା, ତୁ ଜମା ବି ଚିନ୍ତା କରନି, ମୋତେ ଟିକେ ସମୟ ଦେ, ସବୁକିଛି ଠିକ୍ ହେଇଯିବ। ଦେଖ, କାଲି ହେଉଛି ଶେଷ ମାଣବସା ଗୁରୁବାର। ମା ଲକ୍ଷ୍ମୀଙ୍କୁ ମନେ ମନେ ଡାକ, ସେ ହିଁ ସବୁକିଛି ଠିକ୍ କରିଦେବେ।
ଭଲ ପାଉଥିଲି, ପାଗଳଙ୍କ ଭଳି ଭଲ ପାଉଥିଲି, କିନ୍ତୁ ତାପରେ ବୁଝିଗଲି ତମକୁ ଭଲ ପାଇବାଟା ମୋ ପାଇଁ ଭୁଲ ଥିଲା। ସୋ ପ୍ଲିଜ ଏମିତି ଜାଗାରେ ସିନ୍ କ୍ରିଏଟ୍ କରନି ଆଉ ପଳାଅ ଏଠୁ ପ୍ଲିଜ।
ଆସୁ, କ'ଣ କରୁଛୁ ସେଠି? ସବୁ କିଛି ଠିକ୍ ଅଛି ତ?
ମଲ୍ଲିକା, ମଲ୍ଲିକା, ସବୁ ସରିଗଲା।
ସରିଗଲା ମାନେ? ଆଚ୍ଛା, ତୁ ଆଗ କହିଲୁ, ତୁ ଅକ୍ଷୟଙ୍କ ସହିତ କଥା ହେଲୁ ତ?
ମୁଁ ଅକ୍ଷୟଙ୍କ ପାଖକୁ ଗଲା ବେଳକୁ ସେ ଅଲରେଡି ଅର୍ଚ୍ଚନା ସହିତ ଡେଟ୍ରେ ଅଛନ୍ତି। କେମିତି ଏତେ ଶୀଘ୍ର ସେ ସବୁ ଭୁଲିଗଲେ, ମତେ ଭୁଲିଗଲେ, ଆମ ସମ୍ପର୍କକୁ ଭୁଲିଗଲେ? କାହିଁକି ମତେ ଧୋକା ଦଉଛନ୍ତି, ମୁଁ କିଛି ବୁଝିପାରୁନି। ତୁ ବିଶ୍ୱାସ କରିବୁନି, ତାଙ୍କ ବର୍ଥଡେ ବୋଲି ମୁଁ ତାଙ୍କ ପାଖକୁ ଯାଇଥିଲି, ଆଉ ସେଠି ଯାଇ କଣ ଦେଖୁଛି, ସିଏ ସେ ଅର୍ଚ୍ଚନା ସହିତ ବସିକି ଏକା ଏକା ନିଜ ବର୍ଥଡେ ସେଲିବ୍ରେଟ କରୁଛନ୍ତି।
ଏଇଟା ବହୁତ ବଡ଼ ଅନ୍ୟାୟ ଆସୁ, ଏଇଟା ତୋ ପ୍ରତି ବହୁତ ବଡ଼ ଧୋକା। ତୁ ଅକ୍ଷୟଙ୍କ ପାଇଁ ତୋ ମମ୍ ଆଉ ପରିବାର ସହିତ ଲଢ଼େଇ କରୁଛୁ, ହେଲେ ସେ ତାଙ୍କ ମାଙ୍କ କଥାରେ ପଡ଼ି ସେ ଝିଅ ସହିତ ଏତେ ମିଳାମିଶା କେମିତି କରିପାରୁଛନ୍ତି?
ଏତେ କଥା ମୁଁ ଜାଣିନି, କିନ୍ତୁ ଅକ୍ଷୟ ମୋ ପ୍ରତି କରିଥିବା ଅନ୍ୟାୟକୁ ମୁଁ କେବେ ବି ନିଜ ଉପରେ ହବାକୁ ଦେବିନି, କେବେ ବି ହବାକୁ ଦେବି। ଶୁଣ, ମୁଁ ତୋ ସହିତ ଟିକେ ପରେ କଥା ହଉଛି।
ଠିକ୍ ଅଛି ଆସୁ, ଠିକ୍ ଅଛି।
ଆସୁ, ଆଜି ପର୍ଯ୍ୟନ୍ତ ତୋ ସବୁ ଭୁଲକୁ ମୁଁ ନଜର ଅନ୍ଦାଜ କରି ଆସୁଥିଲି, କାହିଁକି ନା ମୁଁ ଭାବୁଥିଲି ତୋ ପ୍ରତି ଅନ୍ୟାୟ ହେଇଛି, ଶିବ ସାଙ୍ଗରେ ତୋ ବାହାଘରକୁ ଭାଙ୍ଗି ଦିଆଯାଇଛି। କିନ୍ତୁ ଏବେ ଆଉ ବରଦାସ୍ତ କରିବିନି, ତୋର କୌଣସି ଭୁଲକୁ ବି ନଜର ଅନ୍ଦାଜ କରିପାରିବିନି।
ମୋଠୁ ବେଟର ଲାଇଫ ସେ ଅର୍ଚ୍ଚନା ବଞ୍ଚୁଛି। ତମେ ଜାଣିଛ, ଅକ୍ଷୟ ଓ ଅର୍ଚ୍ଚନାକୁ ମୁଁ ଆଜି ଗୋଟେ ଲକ୍ଜରୀ କାରରେ ଦେଖିଲି। କ୍ୱାଇଟ୍ ଇମ୍ପ୍ରେସିଭ। ସେଇ ଅକ୍ଷୟ ମମ୍, ଯାହାକୁ ତମେ ଭିକାରୀ ଆଉ କଣ ଦି କୋଡ଼ିର ପିଲା ବୋଲି କହୁଥିଲ, ସିଏ ଆଜି ମାନେ ତା ଷ୍ଟାଟସ୍ ଆଜି ଆମ ଷ୍ଟାଟସ୍ ସହିତ ସମାନ ମମ୍।
ଏସବୁ କଥା ମତେ କାହିଁ ଶୁଣୁଛୁ ତୁ? ତୋ କଥା ମତେ କିଛି ବି ଫରକ ପଡ଼ିବନି। ଗୋଟେ କଥା ମନେ ରଖ, ଶିବ ସାଙ୍ଗରେ ତୋର ବାହାଘର ହବ, ଆଉ ଏଇଟା ତୋ ଭାଗ୍ୟରେ ଲେଖା ହେଇକି ଅଛି, ଏଇଟା ତୁ ମନେ ରଖ।
ତମଠୁ ତ ଭଲ ସେ ଲୋପା ଆଣ୍ଟି, ଆଟଲିଷ୍ଟ ସେ ନିଜ ଝିଅମାନଙ୍କ ବିଷୟରେ ଚିନ୍ତା ତ କରୁଛନ୍ତି।
କଣ କହିଲୁ? ଲୋପା ଆଣ୍ଟି? ହଁ, ସେ ଲୋପା ଆଣ୍ଟି ବିଷୟରେ ତୁ କଣ ଜାଣିଛୁ? କଣ ଜାଣିଛୁ ସେ ଲୋପା ବିଷୟରେ? ସେ ଯେବେ ଏ ଘରକୁ ଆସିଥିଲା ଗୋଟେ ଭିକାରୁଣୀ ଥିଲା, ଭିକାରୁଣୀ। ସେ ଘର ପାଇଁ ଯୋଗ୍ୟ ନଥିଲା। ଆଉ ଜାଣିଛୁ, ଧନୀ ଘର ପିଲା ଦେଖିକି ବିରାଜ ପଛରେ ପଡ଼ିକି ସେ ତାକୁ ଫସେଇଲା। ଲୋପା ଆଣ୍ଟି ଅର୍ଚ୍ଚନା ପାଇଁ ମଧ୍ୟ ସେ ସେଇଆ କରିଥିବ।
ଆଚ୍ଛା, ଆଉ ତମେ ତାଙ୍କଠୁ କିଛି ବି ଶିଖିପାରିଲନି? କଣ ଶିଖିଲ ତମେ? ଯଦି ସେ ନିଜେ ମିଡିଲ କ୍ଲାସର ହେଇକି ନିଜ ଝିଅମାନଙ୍କ ପାଇଁ ଧନୀ ପୁଅ ବାଛି ପାରୁଛନ୍ତି, ତାହେଲେ ତମେ କଣ କଲ?
ମୁଁ ତା ଭଳିଆ ସ୍ୱାର୍ଥପର ହେଇପାରିବିନି। ଝିଅମାନଙ୍କର ଖୁସି ତା ପାଇଁ ଗୋଟେ ବାହାନା ଥିଲା। ତାକୁ ଏ ଘରେ ସ୍ୱାଧୀନତା ଦରକାର ଥିଲା, ଯୋଉଟା କି ଏଠି ମିଳିଲାନି, ସେଇଥିପାଇଁ ସେ ଘର ଛାଡ଼ିକି ପଳେଇଲା। ଆଉ ରହିଲା ଅର୍ଚ୍ଚନା ଆଉ ଅକ୍ଷୟର ବାହାଘର କଥା। ଗୋଟେ କଥା ମନେ ରଖ, ତୋ ବାବା ଏଇ ବାହାଘରକୁ ଡାଇରେକ୍ଟଲି ରିଜେକ୍ଟ କରିଦେଇଛନ୍ତି। ଏ ବାହାଘର କଦାପି ହେଇପାରିବନି।
ତ ବାହାଘର ହଉ ନ ହଉ କଣ ଫରକ ପଡୁଛି? କଣଟା ହେଇଗଲା? ସେ ଦି ଭଉଣୀ ତ ଲୋପା ଆଣ୍ଟିଙ୍କ ନାଁ ନେଇ ଏ ଘରେ ନିଜ ମନମାନି କରୁଛନ୍ତି। ଆଉ ସେ ଯୋଉ ଅର୍ଚୁ, ମୋ ମା ମୋ ପାଇଁ ଅକ୍ଷୟକୁ ବାଛିଛନ୍ତି, ଏଇଆ କହିକି ଚାରିଆଡେ ଗାଇ ବୁଲୁଛି।
ଆସୁ, ଆସୁ, ତୁ କଣ କହିବାକୁ ଚାହୁଁଛୁ?
ମୁଁ କଣ କହିବାକୁ ଚାହୁଁଛି ଆଉ କଣ କରିବାକୁ ଚାହୁଁଛି ସେ କଥା ତମେ ବୁଝିପାରୁନ ମମ୍। ଏ ଘରେ ରହିଲେ ମୁଁ ପାଗଳ ହେଇଯିବି।
ଆସୁ, ଆସୁ, ମୁଁ ସବୁ ବୁଝିପାରୁଛି ଆସୁ, କିନ୍ତୁ ମୁଁ କଣ କହିବାକୁ ଚାହୁଁଛି ସେ କଥା ତୁ ବୁଝିପାରୁନୁ। ତୋ ମନ ଭିତରୁ ସେ ଅକ୍ଷୟକୁ ବିଦା ହେଇସାରିଲା ପରେ ଯାଇ ଶିବ ତୋ ମନ ଭିତରକୁ ଆସିପାରିବ, ଏକଥା ମୁଁ ଠିକ୍ ବୁଝି ସାରିଛି।
ଝିଅ ଆମର ନୂଆବୋହୂ, ଝିଅ ଆମର ନୂଆବୋହୂ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଶାନ୍ତି ଶାନ୍ତି। ମା, ବାବା, ଏଇ ଟିକିଏ ଜାଗାରେ ସାଇ ବାପାଙ୍କ ସଙ୍ଗେ ସଙ୍ଗେ ତମେ ଦୁଇ ଜଣ ବି ରୁହ। ଏଣିକି ମୋର ପ୍ରତ୍ୟେକ ଦିନ ସାଇ ବାପାଙ୍କ ଦର୍ଶନ ସଙ୍ଗେ ସଙ୍ଗେ ତମ ଦୁଇ ଜଣଙ୍କ ଦର୍ଶନରୁ ହିଁ ଆରମ୍ଭ ହେବ, ଆଉ ମୋତେ ତମ ଦୁଇ ଜଣଙ୍କର ବି ଆଶୀର୍ବାଦ ମିଳିଯିବ।
ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଓହୋ, ଏ ଝରକାଟା କିଏ ଖୋଲିଲା? ସକାଳୁ ସକାଳୁ ଶୋଇବାକୁ ଟିକେ ଦିଅ। ଏଇ, ଏଇଟା ଶୋଇବା ଘର ନା ଠାକୁର ଘର? ମହଲରେ ଏତେ ବଡ଼ ମନ୍ଦିର ପଡିଛି, ସେଇଟା କଣ ତମେ ପାଉନି?
ଏଟା ମୋ ଭାଗ, ମୋ ଭାଗରେ ମୁଁ ଯାହା ବି କଲି ତମର କ'ଣ ଯାଉଛି? ଆଉ ଏମିତିରେ ବି ଏ ମୋ ପର୍ସନାଲ ମନ୍ଦିର।
କଣ ହେଲା? କଣ ହେଲା? ପର୍ସନାଲ ମନ୍ଦିର? ହଁ, ପର୍ସନାଲ ମନ୍ଦିର।
ବା ବା ବା, ବହୁତ ବଢ଼ିଆ କପି କରୁଛ ବୋଧେ ତମେ। ଦେଖ, ଏବେ ତମ ସହିତ ଝଗଡ଼ା କରିବା ପାଇଁ ନା ମତେ ଜମା ବି ଇଚ୍ଛା ନାହିଁ। ଏମିତିରେ ବି ଆଜି ମାଣବସା ଶେଷ ଗୁରୁବାର, ବହୁତ କିଛି କାମ କରିବାର ଅଛି। ତମ ସହିତ ଯୁକ୍ତି କରିକିନା ସମୟ ନଷ୍ଟ କରିବାର ନାହିଁ।
ଏକ ତ ସକାଳୁ ଉଠେଇ ଦେଲେ, ତାପରେ କହୁଛନ୍ତି ନା କଣ ହଜାର କାମ, ଝଗଡ଼ା କରିବାର ଇଚ୍ଛା ନାହିଁ। ଝାନ୍ସୀ ରାଣୀ ଗୋଟିକାର। ହଁ, ଶାନ୍ତିରେ ଟିକେ ଶୋଇବାକୁ। ଓ ଏ ଭଗବାନ, କି ଅବସ୍ଥା! ମଣିଷ ନିଜ ରୁମରେ ସୋଫା ଉପରେ ଶୋଉଛି, ଶାନ୍ତିରେ ଟିକେ ଶୋଇବାକୁ ବି ଦଉନି ଝାନ୍ସୀ ରାଣୀ।
ଆରେ ଅକ୍ଷୟ, ତୋ ବର୍ଥଡେରେ ଯାହା ସବୁ ହେଲା ସେସବୁ ବିଷୟରେ ତୁ ଆଣ୍ଟିଙ୍କୁ କିଛି ବି କହିନୁ ତ?
ନା, ଏପର୍ଯ୍ୟନ୍ତ ତ କିଛି କହିନି, କିନ୍ତୁ
ଆରେ କିନ୍ତୁ କ'ଣ? କିନ୍ତୁ କହିବା କିଛି ବି ଦରକାର ନାହିଁ। ତାଙ୍କୁ ଏ ବିଷୟରେ କିଛି ବି କହନି, ନହେଲେ ସିଏ ଜାଣିଲେ ଅଯଥାରେ ଟେନସନ୍ ନେବେ।
ହଁ, ସେ କଥା ତ ତୁ ଠିକ୍ କହିଲୁ। ହେଲେ ସନି, ଆଉ କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ଏସବୁ ଚାଲିବ? ତୁ ମୋତେ କହିଲୁ ଆଶୁଙ୍କ ବାବଦରେ ଅର୍ଚୁଙ୍କ ଆଗରେ କିଛି ବି ନ କହିବାକୁ, ଆଉ ମୁଁ କହିଲିନି। କିନ୍ତୁ ଏସବୁ ତ ଭୁଲ ନା। ଆଜି ନହେଲେ କାଲି ଯଦି ଅର୍ଚୁ ଏ ବାବଦରେ ସବୁ ଜାଣିବେ, ତାହେଲେ ମୋ ପାଇଁ ସେ କ'ଣ ଭାବିବେ? ତାଙ୍କ ଆଗରେ ମୋ ଇମ୍ପ୍ରେସନ୍ କ'ଣ ହବ? ଆଉ କାଲି ବାର୍ଥଡେରେ ଯାହା ହେଲା, ମାନେ ଅଳ୍ପକରେ ବଞ୍ଚିଗଲି ମୁଁ, ନହେଲେ ଅର୍ଚୁଙ୍କ ଆଗରେ ତ ସବୁ ସତ କଥା ଧରା ପଡ଼ିଯାଇଥାନ୍ତା।
ଆରେ ସେଇଟା ତ ଭାଗ୍ୟର କଥା, ଏଥିରେ ତୁ ଜମାରୁ ବି ଟେନସନ୍ ନେନି। ତୁ ଖାଲି ଭାବ, ଯଦି ଅର୍ଚ୍ଚନା କାଲି ସେ ବିଷୟରେ କିଛି ବି ଜାଣିଥାନ୍ତା ତାହେଲେ ସେ ସେଠି ପୁରା ଭାଙ୍ଗି ପଡ଼ିଥାନ୍ତା। ଆଉ ତୁ ତ ଭଲ ଭାବରେ ଜାଣିଛୁ ଅର୍ଚ୍ଚନା ବହୁତ ସେନ୍ସିଟିଭ୍ ଝିଅ, ସେ ପୂଜା ପରି ନୁହଁ।
କିନ୍ତୁ ଉପାୟ କ'ଣ ଯେ?
ମୁଁ
ଆରେ, ତମ ଦି ଜଣଙ୍କର କ'ଣ ବିଚାର ବିମର୍ଶ ଚାଲିଛି କିରେ? ମତେ ଲାଗୁଛି କିଛି ଲୁଚଉଛ ତମେ ଦି ଜଣ। କ'ଣ କହୁଥିଲୁ ଅକ୍ଷୟ?
ନାଇଁ ମା।
ଆଣ୍ଟି, ସତ କଥା ହେଲା ଆମେ ଦି ଜଣ ଟିକେ ଗୋଟେ କାମ ବିଷୟରେ କଥା ହଉଥିଲୁ।
ନାଇଁ, ତମେ ଦି ଜଣ ମତେ କିଛି କଥା ଲୁଚଉଛ। ତୁ କ'ଣ କହୁଥିଲୁ ଅକ୍ଷୟ?
ନାଇଁ ଆଣ୍ଟି, କିଛି ବି ଲୁଚଉନୁ। ସତ କଥା ହେଲା ଏ ଅକ୍ଷୟ ବା ଟିଫିନ୍ ନେବାକୁ ମନା କରୁଥିଲା। ମୁଁ ତାକୁ କେତେବେଳୁ କହୁଛି ଟିଫିନ୍ଟା ନେଇକି ଅଫିସକୁ ଯା, ନହେଲେ ଭୋକ ହବ, କ'ଣ ଖାଇବୁ? କିନ୍ତୁ ସେ କିଛି ଶୁଣୁନି ମୋ କଥା। ମୁଁ ଯେମିତି କହିଲି ଆଣ୍ଟି ଶୁଣିଲେ ରାଗିବେ, କହୁଛି ଆଉ କିଛି ଉପାୟ ନାହିଁ, ନେବାକୁ ପଡ଼ିବ।
ଶୁଣ ବାବା, ତୋର ମୋ ହାତ ରନ୍ଧା ଯେତିକି ଖାଇବା କଥା ନା, ଏବେ ତୁ ମନ ଭରିକି ଖାଇନେ। ଆଗକୁ ଅଚୁ ଆସିଲା ପରେ ସିଏ ହିଁ ତୋର ସବୁ କଥା ବୁଝାବୁଝି କରିବ।
ଦିଅନ୍ତୁ ଆଣ୍ଟି, ଦିଅନ୍ତୁ।
ଯିବା?
ହଁ, ବାହାରିବା।
ଆସିଲୁ।
ଆସୁଛୁ ଆଣ୍ଟି, ଟାଟା।
ଓହୋ ବାବାରେ, ବଜାର ଭାରି ଭିଡ଼ରେ ବାବା। ହଁ ଭଣଜା ବୋଉ, ଆଉ ସବୁ ଜିନିଷ ଆସିଗଲା, ସବୁ ଯାହା ଯାହା କହିଥିଲ ସବୁ ଆସିଗଲା, ଯାହା ଲିଷ୍ଟ ଦେଇଥିଲ ସବୁ ନେଇଯାଇଛି। ଆଉ ଫଳ ଅଛି, ନଡ଼ିଆ ଅଛି, ଅଙ୍ଗୁର ଟିକେ ଆଣିଛି। ହଁ, ଆଉ ଏପଟେ ଉଖୁଡ଼ାଟା ଅଛି, ଧୂପ ଯାହା ଦୀପ, ହଁ ଯାହା କହିଥିଲ ସବୁ ଆଣିଛି। ହଁ, ଓହୋ, ତମେ ଦୁଇଟା କହିଥିଲ ଧୂପ, ମୁଁ ତିନିଟା ଆଣିଛି। ଧର, ଘରେ ଗୋଟେ ଥାଉ ନାଇଁ କାମ ଲାଗି। ବଳିତା ନିଅ। ବାଣିଜି, ତୁ ଖାଲି ମୋବାଇଲ ଖେଞ୍ଚ, ଆଉ କିଛି ତୋର କାମ ନାହିଁ। କ'ଣ କହିବି? ଉଖୁଡ଼ା ଭୋଗଟା ସଜାଡ଼ି ରଖ। ଫୁଲ, ଏଇ ଫୁଲଟା ବାଗେଇକି ରଖ ହେଲା।
ଆରେ ବା, ରଙ୍ଗୋଲି ତ ବହୁତ ସୁନ୍ଦର ହେଇଛି।
ଝିଅ ଆମର ନୂଆବୋହୂ।